ହାଇ ଫ୍ରେଣ୍ଡସ୍, ଆଜି ଥିଲା ବାର ବୁଧବାର। ବହୁତ ଦିନ ପରେ ଆଜି ଆସିଥିଲା ମାନେ ଘରକୁ ଟିକେ ଆମିଷ। ତ ଏଇଠି ଆସିଥିଲା ଆଜି ମଟନ୍ ଆଉ ତା ସାଙ୍ଗକୁ ମାଛ। ତ ମୋର ମଟନ୍ ଟିକେ ପ୍ରିୟ। ଆଉ ସେମିତି ଆମିଷ ମାନେ ସବୁ ପ୍ରକାର ଆମିଷ ଖାଏ, ମାଛ ହଉ, ମାଂସ, ଚିଙ୍ଗୁଡ଼ି, ଚିକେନ୍ ଫିକେନ୍ ସବୁ ଖାଏ। ତ ମଟନ୍ ଟିକେ ଅଧିକ ପ୍ରିୟ। ଆଉ ବହୁତ ଦିନ ପରେ ଟିକେ ଆଜି ମଟନ୍ ଆସିଛି। ଆଉ ଆଜ୍ଞା ହେଇକି ମୋର ଟିକେ ମଟନ୍ ପ୍ରିୟ। ଆଉ ବଡ଼ ଝିଅ ଖାଇବନି ତାର ମଟନ୍, ଆଉ ସେଥିପାଇଁ ବୋଲି ତା ପାଇଁ ବୋଲି ଟିକେ ଅଣା ହେଇଥିଲା ମାଛ। ଆଉ ସେ କହିଲେ, ବାବା, ମୋତେ ସାଧା ମାଛ ଆଣନି, ଆମ ପାଇଁ ଟିକେ ଲୁଣି ମାଛ ଧରିକି ଆସିଥିବ। ତ ଏଇଟାକୁ କି ମାଛ କୁହନ୍ତି ମୁଁ ବି ଜାଣିନି। ଆପଣଙ୍କ ପଟେ ଏଇ ଯେଉଁ ନାଲି, ଟିକେ ନାଲି ହେଇକି ରହିଛି ମାଛଟା, ତ ଏଇ ନାଲି ମାଛଟାକୁ କ'ଣ କୁହନ୍ତି ଆପଣଙ୍କ ପଟେ, ମୋତେ କହିବେ କମେଣ୍ଟରେ। ଆଉ ଏଠି ଟିକେ ମାଛକୁ ମଟନ୍ ମାଛଟାକୁ ଟିକେ ଭଲ ଭାବରେ କ୍ଲିନ୍ କରିଦେଲି। ମାନେ କ୍ଲିନ୍ କରିକି ଆଜ୍ଞା ଧରିକି ଆସିଥିଲେ ସବୁ। ତ ତଥାପି ଆମେ ଟିକେ ଭଲ ମାନେ ଘରେ ବି ଧୋଇବା ନା ପାଣିରେ। ଆଉ ଅଳ୍ପ ଅଳ୍ପ ଟିକେ କାତି ଲାଗିଥିଲା, ତାକୁ ଟିକେ ମାନେ ବାହାର କରିକି ଭଲ କ୍ଲିନ୍ କରି ମାଛ ସବୁ ଧୋଇଦେଲି। ଆଉ ମଟନ୍ଟାକୁ ମାନେ ଗୋଟେ ତ ସେଥିପାଇଁ ନା ମୁଁ ମଟନ୍ଟାକୁ ମାନେ ଥରେ ହିଁ ଧୋଇକି ବାହାର କରିଦିଏ। ଆଉ ମୋ ଶାଶୁ ସବୁବେଳେ କହିବେ, ମାଛକୁ ମାଛ ଯେତେ ଧୋଇବ ମିଠା, ମାନେ ମାଂସକୁ ଧୋଇଲେ ସିଠା ଲାଗିବ। ତ ସେଥିପାଇଁ ମାଂସ ମାନେ ମଟନ୍ ଚିକେନ୍ ବେଶୀ ସମୟ ଧୁଆଯାଏନି, କିନ୍ତୁ ଭଲ ଲାଗେନି, ଗୋଟେ ଥର ଧୋଇକି ମୁଁ କାଢ଼ିଦିଏ। ଆଉ ଏଇଠି ସବୁ ଯାକ କ୍ଲିନ୍ କରି ମାନେ କ୍ଲିନ୍ କରିକି ସବୁଥିରେ ହଳଦୀ ଆଉ ଲୁଣ ଗୋଳେଇଦେଲି। ମଟନ୍ରେ ବିଶେଷ କିଛି ମାନେ ଗୋଳେଇନି, ହଳଦୀ, ଲୁଣ ଆଉ ଟିକେ ସୋରିଷ ତେଲ ଦେଉଛି, ଆଉ ଟିକେ ଜଷ୍ଟ ଟିକେ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ମଟନ୍ଟାକୁ ଗୋଳେଇକି ରଖିଦେଇଛି। ଆଉ ମାଛଟାକୁ ଖାଲି ଫ୍ରାଏ କରିବି, ତ ସେଥିପାଇଁ ମାଛରେ ଟିକେ ମସଲା ଦିଏ। ମାଛରେ ବି ସେମ୍ ସେମିତି ହଳଦୀ, ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଆମର ଯେଉଁ ଚିକେନ୍ ମସଲା ଟିକେ ଆସେ ନା, ସେଇଟା ଟିକେ ଦିଏ। ଆଉ ମଟନ୍ରେ ଆଉ ଟିକେ ଦହି ବି ପକେଇଲି। ମଟନ୍ରେ ଦହିଟା ପକେଇଲେ ମଟନ୍ଟାକୁ ଟିକେ ସ୍ମୁଥ୍ କରିବ ଆଉ ତାର ଅଲଗା ହିଁ ଟେଷ୍ଟ କିଛି ଆସିବ। ତ ମଟନ୍ଟାରେ ଖାଲି ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଟିକେ ଆଉ ସୋରିଷ ତେଲ, ଦହି ଏତିକି ମଟନ୍ରେ ଗୋଳେଇକି ରଖିଲି। ଆଉ ମାଛଟାରେ ସେମିତି ଯେମିତି ହଳଦୀ, ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଆମର ଯେଉଁ ଚିକେନ୍ ମସଲା ଟିକେ ପକେଇଲି। ଆଉ ଆମର ଯେଉଁ ପ୍ରିୟା କମ୍ପାନୀର ଯେଉଁ ମସଲା ଆସେ ନା, ମସଲା ପେଷ୍ଟଟା, ଆଉ ସେଇଟା ଟିକେ ପକେଇକି ଭଲ ଭାବରେ ଗୋଳା ଗୋଳି କରିକି ମଟନ୍ଟାକୁ ମାଛଟାକୁ ରଖିଦେଲି। ତ ଏଇଠି ଦେଖନ୍ତୁ, ଏବେ ମଟନ୍ଟାକୁ ମାନେ ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇକି ହାତରେ ଧୋଇ ଦେଇକିନା ତାପରେ ମାଛଟାକୁ ଗୋଳେଇବି। ତ ମଟନ୍ ଯେତେବେଳେ ମଟନ୍ ଆସେ ନା, ମୁଁ ଆଗେ କ'ଣ କରେ, ତାକୁ କ୍ଲିନ୍ କରି ଆଗେ ମାନେ ଗୋଳେଇକି ପାଖାପାଖି ଯଦି ଟାଇମ୍ ହୁଏ ନା, ମୋତେ କିଛି ନହେଲେ 30 ମିନିଟ୍ ରଖିଲେ ହିଁ ମଟନ୍ଟା ଭଲ ଲାଗିବ। ଯେଉଁ ମସଲା ମାନେ ହଳଦୀ, ଲୁଣ, ସୋରିଷ ତେଲ ଯେଉଁ ଗୋଳେଇଥିବା ନା, ତା ଫ୍ଲେଭରଟା ଟିକେ ମଟନ୍ ଭିତରୁ ଯିବ ଆଉ ମଟନ୍ଟା ବି ଟିକେ ସ୍ମୁଥ୍ ହେବ। ସେଥିପାଇଁ ମଟନ୍ଟା ସବୁବେଳେ ମୁଁ ମାନେ ଯେତେବେଳେ ଆସିବ ନା, ଆଗେ କ୍ଲିନ୍ କରିକି ସବୁ ଗୋଳା ଗୋଳି କରି ରଖିଦିଏ। ତାପରେ ଯାଇକି ଅନ୍ୟ ମୋର ଯଦି ଘରର ଅନ୍ୟ କୌଣସି କାମ ଦାମ ଥିବ, ତାହା ହିଁ କରେ। ତ ଏବେ ମୋର ଏଇଠି ମାଛ ହେଇକି ମଟନ୍କୁ ତ ଭଲ ଭାବରେ ଗୋଳେଇ ଦେଲି, ତାକୁ ଘୋଡ଼େଇକି ଏଇଠି ମାନେ ଛାଡ଼ିଦେଲି। ତ ଏବେ ଯିବି ମସଲାଟା ଟିକେ ମାନେ ବାଟିଦେବା ମାନେ ମଟନ୍ ପାଇଁ। ତ ଏଇଠି ଟିକେ ପିଆଜଟାକୁ ମାନେ ପିଆଜ ସବୁ ଚୋପା ଛଡ଼େଇକିନା ତାକୁ ଟିକେ ପାଣିରେ ପକେଇ ମାନେ ରଖିଦିଏ, ନହେଲେ କାଟିଲା ସମୟରେ ମୋ ଆଖିରୁ ମାନେ ଏତେ ପାଣି ବାହାରେ ଯେ କୁହନି। ତ ସେଥିପାଇଁ ମୁଁ ମାନେ କ'ଣ କରେ, ପିଆଜକୁ ମାନେ ଚୋପା ଛଡ଼େଇ ଦିଏ ଆଉ ଚୋପା ଛଡ଼େଇ ଟିକେ ପାଣିରେ ରଖିଦିଏ। ଆଉ ପିଆଜଟା ମାନେ ସବୁବେଳେ ଚୋପା ଛଡ଼େଇବା ପାଇଁ ମୁଁ ଟିକେ କ୍ଲିନ୍ କରିକି ତାପରେ ପାଣିରେ ରଖେ, କାରଣ ଏବେକାର ପିଆଜ ନା ଯେଉଁ ଆସେ ନା, ଚୋପା ଯଦି ବାହାର କରିଦେବା ନା, ଭିତରେ ଗୋଟେ ମାନେ ଯେମିତି କଳା ହେଇକି ଗୋଟେ ଥାଏ, ଯେମିତି ଆମର ଫିମ୍ପି ଟାଇପ୍ର ଲାଗିଲା ଭଳିଆ, ତ ଗୋଟେ କଳା ହେଇକି ଦାଗ ଟାଇପ୍ର ଲାଗିଥାଏ ପିଆଜ ଚାରିପଟେ। ତ ସେଥିପାଇଁ ଟିକେ ପିଆଜଟାକୁ ଧୋଇଦିଏ, ଚୋପା ବାହାର କରି ଧୋଇଦେଲା ପରେ ତାକୁ ଟିକେ ପାଣି ରଖିଦିଏ। ଆଉ କାଟିଲା ସମୟରେ ଆଖିଟା ବି ଭଲ ମାନେ ପୋଡ଼େନି। ମୋର ଏତେ ଜୋର ଆଖି ମାନେ ପିଆଜ କାଟିଲା ସମୟରେ ପୋଡ଼ିବ ନା, ଆଖିରୁ ଖାଲି ଟପ୍ ଟପ୍ ପାଣି ବହିବ। ତ ସେଥିପାଇଁ ବୋଲି ମୁଁ ସେମିତି କରେ। ଆଉ ଏଠି ଟିକେ ଅଧିକ ମାନେ ଜାଣିଥିବେ, ମଟନ୍ର ଟିକେ ଅଧିକ ପିଆଜ ଲାଗିବ। ତ ମଟନ୍ ଭାଗକୁ ଦେଖିକି ମଟନ୍ ଯେତିକି ଆସିବ ତା ଅନୁସାରେ ପିଆଜ। ତ ସେଥିପାଇଁ ଟିକେ ଆଗେ ଗୋଟେ ପାଖାପାଖି ତିନିଟା ପିଆଜକୁ ଟିକେ ମାନେ ଖଣ୍ଡ ଖଣ୍ଡ, ବଡ଼ ବଡ଼ ଖଣ୍ଡ କରିଥିଲି, କାରଣ ସେଇଟା ପେଷ୍ଟ ହେବ। ଆଉ ଟମାଟୋ ଦୁଇଟା ବି ପକେଇବି ମସଲା ପେଷ୍ଟରେ। ଆଉ ଟିକେ ଆଉ ପିଆଜକୁ ମାନେ ପୁରା ଲମ୍ବା ଲମ୍ବା କରି କାଟି ଦେଇଛି, ଯେଉଁଟା ମାନେ ଫ୍ରାଏ ହେବ। ଆଉ ଏଠି ସବୁ ପ୍ରକାର ଗରମ ମସଲା ନେଇଛି, ଅଦା, ରସୁଣ। ରସୁଣ ଭାଗଟା ତ ଜାଣିଥିବେ, ଆମେ ସେଟା ଟିକେ ମାନେ ଅଧିକ ରହିବ ରସୁଣ ଭାଗଟା। ଆଉ ସବୁ ପ୍ରକାର ଗରମ ମସଲାରୁ ଟିକେ ଟିକେ ନେଇଛି। ଜାଇଫଳ ଟିକେ ନିଶ୍ଚୟ ନେବେ, ମଟନ୍ ଫ୍ଲେଭରଟା ବହୁତ ବଢ଼ିଆ ଆଣିବ। ଆଉ ତ ସବୁ ପ୍ରକାର ମସଲା ମାନେ ଯେମିତି ଆମର ଡାଲଚିନି ଟିକେ ଆଉ ଗୁଜୁରାତି ଆଉ ଗୋଲମରିଚ, ଲବଙ୍ଗ, ଜାଇତ୍ରୀ, ଜାଇଫଳ ଆଉ ଆମର ଯେଉଁ ବଡ଼ ଅଳେଇଚ ଆସେ ନା, ବଡ଼ ଅଳେଇଚର ବେଶୀ ବଡ଼ ମାନେ ମଟନ୍ ଦେଖିକି ଅଳେଇଚଟା ପକାଯାଏ। ତ ମୋର ଅଳ୍ପ ମଟନ୍, ତ ସେଥିପାଇଁ ବୋଲି ମୁଁ ବଡ଼ ଅଳେଇଚର ଅଳ୍ପ ଟିକେ ଭିତର ଯେଉଁ ଇଏଟା କାଢ଼ିକି ପକାଇ ଦେଇଛି। ଆଉ ଗୋଟା ଅଳେଇଚଟା ରଖିଦେଇଥିବି, ସେଇଟା ମାନେ ଯେତେବେଳେ ଫ୍ରାଏ କରିବି ନା, ସେଥିରେ ଏଡ଼୍ କରିଦେବି। ଆଉ ସବୁ ତ ମସଲା ବାଟି ସେପଟେ ରଖିଦେଲି। ଆଉ ଏପଟେ ମାଛଟାକୁ ବସେଇଦେଲି। ଆଉ ସେପଟେ ମାଛଟାକୁ ଟିକେ ଲୋ ଫ୍ଲେମ୍ରେ ମାଛଟା ପକାଇ ଦେଇକି ଟିକେ ଢାଙ୍କୁଣୀ ଘୋଡ଼େଇ ଦେଲି, ନହେଲେ ମସଲା ମାନେ ମାଛ ଜାଣିଥିବେ ଭାଜିଲା ବେଳକୁ ଫୁଟିକିନା ଯେଉଁ ଆମିଷ ଯାକ ଚାରିପଟେ ଛିଟିକା ହେଇକି ପଡ଼ିବ। ଆଉ ଆମିଷ ରାନ୍ଧିବାକୁ ସିନା ମାନେ ଖାଇବାକୁ ସିନା ଟେଷ୍ଟ, ଆଉ ରୋଷେଇ କରିବାକୁ ତ ବି ଝଞ୍ଝଟ। ଆଉ ମାନେ ତାପରେ ପୋଛାପୋଛି କଲାବେଳକୁ ବି ଆହୁରି ମାନେ 12 ବାଜିଯିବ ଜାଣିଥିବେ। ଆଉ ଖାଇବାକୁ ସିନା ପାଟି ସ୍ୱାଦ, କିନ୍ତୁ ତ କରିବାକୁ ପଡ଼ିବ, ଘରେ ପିଲାମାନେ ସମସ୍ତେ ତ ଖାଇବେ। ଆଉ ଏପଟେ ମାଛଟାକୁ ବସେଇଦେଲି। ସେପଟେ ଆଉ ଗୋଟେ କଢ଼େଇଟା ମାନେ ମାଛଟା ବସେଇକି ଆଉ ଗୋଟେ ଗ୍ୟାସ୍କୁ ମାନେ ମାଛଟାକୁ ମାଛ କଢ଼େଇଟାକୁ ଟ୍ରାନ୍ସଫର୍ କରିଦେଲି। ଆଉ ଏପଟେ ମୋତେ ମଟନ୍ଟା ନା କଷିଲା ବେଳକୁ ମୋତେ ଟିକେ ସୁବିଧା ହେବ, ତ ସେଥିପାଇଁ ମାଛଟା କଢ଼େଇଟାକୁ ସେପଟୁ ଟ୍ରାନ୍ସଫର୍ କରିକି ଏପଟେ ମଟନ୍ଟାକୁ ବସେଇ ଦେବି। ଆଉ ସେଥିପାଇଁ ବୋଲି ତେଲ ଟିକେ ଗରମ କରି ସେଥିରେ ଟିକେ ଚିନି ଦେଲି। ଚିନିଟା ଦେଲେ ଭଲ କଲର୍ ବି ଆସିବ ଆମ ଦରକାର, ଟେଷ୍ଟ ବି ଟିକେ ଭଲ ଆସିବ। ଚିନିଟା ଟିକେ ଯେମିତି ଆମର ଉପରକୁ ନାଲି ହେଇକି ଆସିଲା ବେଳେ ପିଆଜ ଟିକେ ଅଧିକ ପକାଇଦେଲି। ଆଉ ଗୋଟା ଗରମ ମସଲା ବି କିଛି ଦେଲି, ତେଜପତ୍ର, ଡାଲଚିନି ଆଉ ଯେଉଁ ଗୋଟା ଅଳେଇଚଟା ରଖିଥିଲି ନା, ବଡ଼ ଅଳେଇଚଟା, ସେଇଟା ବି ପକାଇଦେଲି।
ଆଉ ପିଆଜଟାକୁ ଟିକେ ମାନେ ଭାଜିବା ଟିକେ, ଯେମିତି ବ୍ରାଉନ୍ କଲର୍ ହେବା ଯାଏଁ, ଯେମିତି ଆମର ଭଜାଯାଏ ସେମିତି ଭାଜିବି। ଆଉ ଏପଟେ ତ ମାଛ ଭଜା ହେଇଗଲାଣି। ଗୋଟେ ଇଏ ଷ୍ଟେପ୍ ତ ତାକୁ ବାହାର କରିଦେଲି, ଆଉ ଗୋଟେ ଷ୍ଟେପ୍ରେ ଏବେ ପକାଇଦେଲି। ପକାଇ ଦେଇକି ଢାଙ୍କୁଣୀ ଦେଇଦେଲି, ନହେଲେ ଚାରିପଟ ଛିଟିକିକି ତେଲ ସବୁ ପଡ଼ିବ। ଏପଟେ ମୋର ପିଆଜ ମାନେ ଭଲ ଭାବରେ ଫ୍ରାଏ ହେଇଗଲାଣି। ଆଉ ବାଟିଥିବା ମସଲାକୁ ଟିକେ ଏଡ଼୍ କରିଦେଲି। ଆଉ ଅଳ୍ପ ଟିକେ ପାଣି ଜାରରେ ଦେଇକି ଆଉ ଟିକେ ମସଲା ପାଣି ବି ପକାଇ ଦେଇକି ମସଲାଟାକୁ ଭଲ ଭାବରେ, ତ ଜାଣିଥିବେ ମଟନଟା ମାନେ ମସଲାଟା କଷିବାକୁ ଟିକେ ଟାଇମ୍ ଲାଗେ। ଯେମିତି ନା ମସଲାଟା ଆମର କଷିବାକୁ ପଡ଼ିବ ଭଲ ଭାବରେ ଲୋ ଫ୍ଲେମ୍ରେ। ତ ତେଲ ଏବଂ ମୁଁ ଅଳ୍ପ ଦେଇଛି, କାରଣ ମଟନରେ ଚର୍ବି ଅଂଶ ଟିକେ ଅଛି ଆଉ ତେଲ ବହୁତ ବାହାରି ପଡ଼ିବ। ତ ସେଥିପାଇଁ ଏବେ ମାନେ ତେଲଟା ଯେତେ ମସଲା କଷିବା ନା, ଅଳ୍ପ ତେଲରେ ହିଁ ମାନେ କଷିଲେ ଭଲ। ଆଉ ମଟନରେ ଚର୍ବି ଅଂଶ, କାରଣ ମଟନ ଯେଉଁ ଚର୍ବିଟା ଆସେ ନା, ମୋତେ ଟିକେ ଖାଇବା ଭଲ ଲାଗେ। ଆଉ ମଟନ୍ ଆଣିଲା ଆମ ଆଜ୍ଞା ସବୁବେଳେ ଚର୍ବି ଆଣନ୍ତି, କାରଣ ଚର୍ବି ଟିକେ ଆଣିକି ଯେଉଁ ମାନେ ମଟନ୍ ରାନ୍ଧିଲେ ତାର ଅଲଗା ହିଁ ଟେଷ୍ଟ ଆସେ। ଆଉ ଚର୍ବିଟା ମୋତେ ଖାଇବାକୁ ବି ଭଲ ଲାଗେ। ମୋ ପୁଅକୁ ବି ବଡ଼ ପସନ୍ଦ ଚର୍ବି, ଆଜ୍ଞା ଖାଇବେନି। ଆଉ ସେଥିପାଇଁ ଦେଖନ୍ତୁ, ଅଳ୍ପ ତେଲରେ ହିଁ ମସଲାଟା କଷୁଛି, କାରଣ ଚର୍ବି ଅଛି ନା, ଆହୁରି ତେଲ ବାହାରି ପଡ଼ିବ। ତ ମସଲାଟାକୁ ମାନେ ଲୋ ଫ୍ଲେମ୍ରେ ବସେଇକି ଭଲ ଭାବରେ କଷିବାକୁ ପଡ଼ିବ, ଯେମିତି ମାନେ କଞ୍ଚା ସ୍ମେଲ୍ଟା ଯିବ। ଆଉ ସବୁ ପ୍ରକାର ଗୁଣ୍ଡ ମସଲା ଟିକେ ପକାଇଦେଲି, ଯେମିତି ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ କାଶ୍ମୀର ଟିକେ, ହଳଦୀ ଟିକେ, ସବୁ ପ୍ରକାର। ଆଉ ଚିକେନ୍ ମସଲା ଟିକେ ପକାଇଛି, ଏ ସରି, ଚିକେନ୍ ମସଲା ବୋଲଛି, ମିଟ୍ ମସଲା ପକାଇ ସେ ଭଲ ଭାବରେ ମସଲାଟାକୁ ଏଠି କଷିଦେଲି। ଦେଖନ୍ତୁ, ପୁରା କଢ଼େଇରେ ମାନେ ଲାଗିନି। ଅଳ୍ପ ତେଲରେ ଲୋ ଫ୍ଲେମ୍ରେ ଯଦି କଷିବ ନା, ତେଲ ବି ଆବଶ୍ୟକ ନାହିଁ, ଆରାମସେ ମସଲା କଷି ହେଇଯିବ ଆଉ ମାନେ କଢ଼େଇରେ ଚିପକିବନି। ତ ଏବେ ମଟନଟାକୁ ଦେଇଦେଲି। ମଟନଟା ଦେଇକି ବି ପୁଣି ଆଉ ଥରେ ଭଲ ଭାବରେ କଷିବାକୁ ପଡ଼ିବ। ଆଉ ଏଠି ଟିକେ ବଡ଼ ବଡ଼ ଆଳୁ ଖଣ୍ଡ, ମାନେ ବଡ଼ ବଡ଼ ପିସ୍ର ଆଳୁ ଟିକେ ଫ୍ରାଏ କରିଥିଲି, ଆଉ ସେଇଟା ଟିକେ ପକେଇଲି। ପକେଇକି ଆଉ ମାନେ ମଟନରେ ବି ଦେଇଥିଲି ମୁଁ ଆଳୁ, ମାନେ ସଲ୍ଟ ଲୁଣ ପକେଇଥିଲି। ତ ଏବେ ଆଳୁ ଟିକେ ପକେଇଲି, ଆଉ ଟିକେ ଝୋଳ ବି ହେବ, ତାକୁ ଦେଖି ଆଉ ଟିକେ ସଲ୍ଟ ପକେଇଲି। ପକେଇ ଆଉ ଟିକେ ଭଲ ଭାବରେ ମଟନଟାକୁ ନା ପାଖାପାଖି 15-20 ମିନିଟ୍ କଷିବାକୁ ପଡ଼ିବ ଲୋ ଫ୍ଲେମ୍ରେ ବସେଇ ବସେଇ, ଢାଙ୍କୁଣୀ ଦେଇକି ମଝି ମଝିରେ ଦେଖୁଥିବେ, କଷିବେ। ତା କଲର୍ଟା ନା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ମାନେ ଯେତେ କଷିଲା ନା କଲର୍ଟା ବହୁତ ବଢ଼ିଆ ମଟନ୍ ଆସିବ। ତ ଜାଣିଥିବେ, ଚିକେନ୍ ମଟନ୍ ମାନେ କଷା କଷିଲା ଟିକେ ଟାଇମ୍ ଲାଗେ। ଆଉ ଆମେ ମଟନ୍ଟା ଯେଉଁ ଗୋଳେଇଥିବା ନା, ସେତେବେଳେ କିଛି ମଟନ୍ଟା ଆମର ସ୍ମୁଥ୍ ହେଇକି ମାନେ ରଖିଥିବା ନା, ପାଖାପାଖି 30ରୁ 40 ମିନିଟ୍ ଯଦି ମଟନ୍ଟା ଗୋଳେଇ ରଖିଥିବେ ନା, ସେତେବେଳେ ହିଁ ମଟନ୍ଟା ଆମର ସ୍ମୁଥ୍ ହେଇଥିବ। ଆହୁରି ଯେତେବେଳେ ଆମେ କଷିବା ନା, ପାଖାପାଖି ଆହୁରି ସେତେବେଳେ ବି ମଟନ୍ଟା କିଛି ଭାଗ ସିଝି ଯାଇଥିବ। ଆଉ ଏପଟେ ମାନେ ଆମର ମାଛ ଫ୍ରାଏ ହେଇଗଲାଣି। ତ ଏପଟେ ମଟନ୍ଟା ତ ବସି ମାନେ କଷା ଚାଲିଛି, ତ ସେପଟେ ଭାତଟାକୁ ଟିକେ ବସେଇଦେଲି। ଆଉ ପାଣିଟା ମାନେ ପାଣିଟାକୁ କ'ଣ କଲି, ମାନେ ହିଟରରେ ଗରମ କରିଦେଲେ, କଲା ପରେ ତାକୁ ଗ୍ୟାସ୍କୁ ଟ୍ରାନ୍ସଫର୍ କରିଦେଲି। ତ ସେତେବେଳେ ମାନେ ହିଟରରେ ଗରମ କଲେ ପାଣିଟା ଟିକେ ଜଲ୍ଦି ଗରମ ହେଇଯାଏ। ଆଉ ସେପଟେ ଭାତଟା ବସିକି ଚାଉଳଟା ପକାଇଦେଲି। ଆଉ ଏପଟେ ମୋର ମଟନ୍ କଷାଟା ହେଇଗଲା। ଆଉ ମଟନ୍ଟାକୁ ନା ମୁଁ ପ୍ରେସର୍ କୁକର୍କୁ ଟ୍ରାନ୍ସଫର୍ କରିକି ଯଦି ହୁଇସିଲ୍ ମାରିଦେବି ନା, ତ ଜଲ୍ଦି ହେଇଯିବ। ଆଉ ଏଠି ଗରମ ପାଣି ଦେଉଛି ମଟନ୍ରେ। ତ ଗ୍ରେଭି ଆପଣଙ୍କୁ ଯେତିକି ଦରକାର ସେତିକି ଅନୁସାରେ ପାଣି ଦେବେ। ଆଉ ମୁଁ ଏଠି ନା ପାଣି ଦେଲା ପରେ ଦୁଇଟି ହୁଇସିଲ୍ ମାରୁଛି। ତ ମଟନ୍ଟା ମାନେ କେତେ ଇଏରେ ସିଝିବ, ସେଇଟା ଆପଣ ମାନେ ମଟନ୍ ଉପରେ ନିର୍ଭର କରେ। ତ ଆମର ସବୁବେଳେ ଯେତେବେଳେ ମଟନ୍ ଆସେ ନା, ମୁଁ ଦୁଇଟା ହୁଇସିଲ୍ ମାରିଲେ ମଟନ୍ଟା ଆମର ଆରାମସେ ସିଝେ। ବେଳେବେଳେ ତିନିଟା ଚାରିଟା ବି ଲାଗେ। ତ ସେଥିପାଇଁ ମଟନ୍ ଉପରେ ନିର୍ଭର କରେ। ଆଉ ଏଇଠି ଆମର ଭାତଟା ବି ହେଇଗଲାଣି, ଭାତଟା ବି ଏପଟେ ଗାଳିଦେବି। ଆଉ ମଟନ୍ଟା ଯେତେବେଳେ ହେଇଯିବ ନା, ହେଇଗଲା ପରେ ଯେତେବେଳେ ଆପଣ ମାନେ ପ୍ରେସର୍ କୁକର୍ ସିଝିଯିବ, ସିଝିଲା ପରେ ତାକୁ ନା ସାଙ୍ଗେ ସାଙ୍ଗେ ମାନେ ଖାଇବେନି, ତାକୁ 15 ମିନିଟ୍ 20 ମିନିଟ୍ ସେମିତି ଦମ୍ରେ ରଖିବେ ନା, ତାପରେ ଯାଇ ଖାଇବେ, ତାର ଟେଷ୍ଟଟା ଅଲଗା ଆସିବ। ଆଉ ଏପଟେ ମୋର ଭାତଟା ଗାଳିଲି। ଆଉ ଆଜ୍ଞା ପାଇଁ ନା ଟିକେ କ'ଣ କଲେ, ରୁଟି ଟିକେ କଲି। ଆଉ ଆଜ୍ଞା ନା ଭାତ ସାଙ୍ଗରେ ଟିକେ ରୁଟି ଖାଇବେ, ତ ତାଙ୍କ ପାଇଁ ବେଶୀ ନାହିଁ, ଦୁଇପଟ ହିଁ ରୁଟି କରେ। ଆଉ ଏଇଠି ମୋର ରୁଟି ବି ହେଇଗଲାଣି, ଭାତ ବି, ରୋଷେଇ ମୋର କମ୍ପ୍ଲିଟ୍ ହେଇଗଲାଣି। ଆଉ ଏଇଠି ଏପଟେ ମୋର ମଟନ୍ ବି ମାନେ ହେଇସାରିଲାଣି। ଆଉ ମଟନ୍ରେ ନା ଯେତେବେଳେ ମୋର ହେଇସାରିଲା ପରେ ମଟନ୍ରେ ଆଉ କିଛି କଞ୍ଚା ଲଙ୍କା ଟିକେ ପକେଇଲି। ଦେଖନ୍ତୁ, ଏଇଠି ମୋର ମଟନ୍ଟା ହେଇସାରିଲାଣି। ଆଉ ମଟନ୍ଟା ବାହାର କଲା ପରେ ଖାଲି ମାନେ କଞ୍ଚା ଲଙ୍କା ଟିକେ ଚିରିକି ପକେଇଦେଲି, ଆଉ ଗରମ ମସଲା ଗୁଣ୍ଡ, କସ୍ତୁରୀ ମେଥି ପତ୍ର ପକେଇଦେଲି। ଆଉ ମଟନ୍ ଏବେ ମୋର ରେଡ଼ି ହେଇଗଲାଣି। ସାଙ୍ଗେ ସାଙ୍ଗେ ଖାଇବେନି, 15 ମିନିଟ୍ ଘୋଡ଼େଇ ରଖିଦେବେ, ତାପରେ ଖାଇବେ। ତ ଆଜିର ଏଇ ନନଭେଜ୍ ଥାଳିଟି କେମିତି ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କରି କହିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ଫଲୋ କରିବା ପାଇଁ ଜମା ଭୁଲିବେନି ଫ୍ରେଣ୍ଡସ୍। ତ ପୁଣି ଆସିବି ଆଉ ଏକ ଲଞ୍ଚ ଥାଳି ରେସିପି ନେଇ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।